ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ସବେ ଭଲ୍ ଥିବ ଆଶା କରୁଛେଁ ମୁଇଁ ସେଟା, ଆରୁ ମୁଇଁ ବି ଭଲ୍ ହିଁ ଅଛେଁ। ଆରୁ ଏବେ ଆମେ ଗାଧି ଗୁଧା ସାରିଲୁ ନା, ବହୁତ ଥଣ୍ଡା ପୁରା କହନି, ବହୁତ ଥଣ୍ଡା ପୁରା, ମାନେ ବତରି ଯିବ ପାଏନ୍ ସୁଖେଇ ଦେଲେ ଯେନ୍ତା ଲାଗି ଯାଉଛେ ନାଇଁ କହନା। ତ ମୁଇଁ ଝଟପଟ ସେ ଗାଧି ଦେଲି, ଆରୁ ମା ବାଟୁଛନ୍ ବିରି, ତ ଡାକଲେ କି ବାଟି ଲାଗବୁ ବୋଲି। ଅଧା ତ ବାଟି ସାରିଲେ ନା ବୋଲେ ତ ଏବେ ତ 9 ବାଜିଲା, ସମସ୍ତେ କାମ ଯାର ଯାରଟା ଶେଷ କରିବେ, ଏକଲା ବାଟି ନି ପାରନ୍। ତ ବାଟି ଲାଗବୁ ବୋଇଲେ ତୁମେ ଗାଧି କରି ଜଲ୍ଦି ଆସି ଏନ୍ତା ହେଲେ ବେନି। ଆରୁ ଏଇଟା ଗାଧି ଦେଲି, ଯାଏସି ଘାଏ ବାଟି ଲାଗବି, ଘନେ ଦୁଇ ଘନା ଯେତେ ବି ହେବା ବାଟି ଲାଗବି, ନହେଲେ ବନେଇତେ ଲାଗବି, ମତେ ହେଲେ କରି ଲାଗବି ଲାଗିନି। ତ ଚାଲନ୍ ଯିମା। ବନା ହ, ବନା ହ ମା, ଆମେ ଚାଲଲୁ। ମୁଇଁ ନାଇଁ ପାରେ। ବିରି ଦେଲାଇନ ଛକା। ଦେଲାନ ତ କିନି। 2 କେଜି ଆମକେ ହେଲାଇନ ଦେ ତ। ହଁ, ଆମେ ଧୁଇ କରି ନେଇ ଖାଇ ପାରୁ ବୁଆ, ନେଲେ ନାଇଁ ହୋ। ମତେ ତ ଛନକ ଛନକ ହାତ ଦୁଖୁଛି ନା ହୋ।
ହେ ଆଲୁ ଆନି କରି ଆସିଛେ।
ଜାଣା ଟିକେ କଲେ ବି କିନି ହାତ ଦୁଖୁଛି। ହେଟା ମୁଇଁ ହେତିର୍ ଆର୍ ବରି ନାଇଁ ବନାଏ ନା, ଦୁଇ ଅଡ଼ା ଘିନି ପଛେ ଆନମୁ ବୁଆ, ବରି ଆର୍ ନାଇଁ ବନାଏ ନା। ସାବୁନ ଟିକେ ଲଗାଲେ ହାତ ଦୁଖୁଛି ବେଲେ ବରି ବାଟଲେ ଆର୍ ବଚମି ମୁଇଁ। ହେଥିର୍ ଲାଗି ନା। ସେ କାଣା ଟିକେ କଲେ ବି କିନି ହାତ ଦୁଖୁଛି ନା, କପଡ଼ା ତ ଘାଏ ଛଡ଼ାମି ଇଛନ୍। ଏ ଚାବି। କାଲି ନାଇଁ ଦେଖି ମତେ। ହେଁ। ରାନୀ, ତତେ ଟିକେ କରମି ଭିଡିଓ। କାଁ ଲାଜଲୁ ନା? ନାଲି ତ ସବୁ ସଫା କରସନ୍, ତୁଇ କେନ ନୂଆ କରୁଛୁ? ଯେ ସବୁ ଲୋକ୍ ଚିହ୍ନା ପାଇବେ ଯେ ତୁଇ ବୋଲି। ନାଲି ସଫା କରୁଛି ବଲବି। କରିଦେମି, ଯା। ଯା, ମୁଇଁ ନାଇଁ ଜାନେ। ଯା। ନେଇ କରବାର୍ ଗୋ ତତେ। ଚାଉଲ ଘାଏ ଧୁଇସି ମୁଇଁ। ଗୁଟେ ଖଟ ଫୁଲେଇ ଥିଲା କଥା ନାଇଁ, ସେ ଗୁଟେ ଖଟ ପୁରି କରି ଫେର୍ ଆର୍ ଗୁଟେ ଖଟେ ଫେର୍ ଥାଏ। ମୁଇଁ ତ ଯାଉଛେ ନା ବୁଆ, ତ ଭିଡିଓ କରି ଆସିଥିଲି ଆର୍ ଦେଖି ବି ଆସିଥିଲି କେତେ ବନେଇ ସାରଲେ ବୋଲି କରି। କିନି ଅଂଶିକା? କିନି?
ଯା ରେ। ହେ, ତୋର ମାର ଅଣ୍ଟା ହାଡ଼ ବାନ୍ଧି ହେଇଥ, ଯା।
ଚାଲ ମା, ଚାଲ।
ଯା, ବାନ୍ଧି ହେଇଥ।
ଚାଲ, ଆମେ ପଲଉ, ଚାଲ। ଚାଲ।
ଲିମ୍ପଡ଼ା ଭାଗ ଯା। ହଁ, ଯା।
ଚାଲ।
ଲିମ୍ପଡ଼ା ଯା ନା।
ହମ କରିଦେଗା। ଇବୁଆ, ଇବୁଆ, ଇବୁଆ। ଚାଉଲ ଟିକେ ବସେଇ ଦେଇଛେ ବୋଲେ ତ ବହୁତ ଟାଇମ୍ ହେଇଗଲା ନା। ମୁଇଁ ବି ଅଜବ ପ୍ରକୃତିର ମଣିଷଟେ। ତାପରେ ଶାଗ୍ ବି ବାଛବାର ଅଛି, ତ ଭାତ ହେଲା ଭିତରେ ମୁଇଁ ଯାଏସିଁ କପଡ଼ା ତା ଛଡ଼େଇ ପକାମି। ଆଉ ତାପରେ ରନ୍ଧାବଢ଼ା ହେବା। କପଡ଼ା ତା ଶୁଖାବାରଟା ମେନ୍ ଜିନିଷ୍, କାରଣ ଜଲ୍ଦି ନାଇଁ ଶୁଖି କପଡ଼ା ଲତାଟା। ଖରା ବି ବହୁତ ହେଲା, ମାଗୋ ପଡ଼ିଥିଲି ନା। ଚାଲନ୍ ଫିର୍ ମୁଇଁ କପଡ଼ା ଛଡ଼ାସି, ତାରପରେ ଯାଇକରି କଥା ହେମି।
ମତେ କିନି ଆଜି କପଡ଼ା ତ ଛଡ଼ାବାକେ ପୁରା 11 ବାଜିଗଲା ଆର୍ ବହୁତ ଖରା ବି ହେଇଯାଇଥିଲା ନା। କ୍ୟା କରବ, ବଡ଼ି ବନାବାରେ ତ ହେନ୍ତା ହି ହେସି। ବଡ଼ି ଯେନ୍ ବନାଲେ କିନି ଫିର୍ ବଡ଼ି ଟିକେ ବି ବନେଇ ନାଇଁ ଲାଗ୍ବ ବେଲେ ନାଇଁ ହୁଏ। ମା କିନି ଦେଖ ଆଶା ପୁରୀ ବାଗି ପୁରା ଫୁଲେଇ ଦେଲେ। ଆରୁ ଇଟା ସିଜନ୍ ବି ଚାଲିଛେ ବଡ଼ି ମାନେ ପକାବାର୍, ସମସ୍ତେ ବଡ଼ି ମାନେ ବନଉଛନ୍, ଆଖେ ପାଖେ ସମସ୍ତେ ବନଉଛନ୍, ବସ୍ ମତେ ଗୁଟେ ଛାଡ଼ି କରି। ଆରୁ ଥଣ୍ଡା ପାଗରେ ବଡ଼ି ବନାବାର୍ ସିଜନ୍ ତ ବେଶୀ ହେସି, କାରଣ ଦେଖ ଥଣ୍ଡା ଯେତେ ପଡୁଥିବା କିନି ବଡ଼ି ହେତେ ଭଲ୍ ହେସି ବୋଲସନ୍। ତ ଥଣ୍ଡା ପାଗରେ ସମସ୍ତେ ବଡ଼ି ମାନେ ବନଉଛନ୍। ତ ମା ମୁଇଁ ହେଲେ କାଏଁ ଯେ ପଛେ ରହେମି ବେଲେ ସେମାନେ ଦେଲେ ଫୁଲେଇ କେତେଟେ ବଡ଼ି। ଆରୁ ଶଙ୍ଖ ମାନେ ମୋର୍ ଦେହେରେନ୍ ତାଙ୍କର୍ଟା ବି ବାଟ୍ଲେ। ତାପରେ ବେଲେ ମା ବି ବାଟ୍ଲେ, ଫେର୍ ବାଟି ବି ନାଇଁ ପାରଲେ। ଫେର୍ ଲାଷ୍ଟ ଗୁଟେ ଘନା ଥିଲା ଆର୍ କିନି ମୁଇଁ ନାଇଁ ପାରେନା, ଇଟାକେ ଡାକୁଛନ୍ ଘାଏ ବାଟି ଦେବୁ, ସେଟାକେ ଡାକୁଛନ୍ ଘାଏ ବାଟି ଦେବୁ। ତାପରେ ମୁଇଁ ହେଟା ବଡ଼ି ଫେର୍ ବନେଇ ସାରଲି, ଗୁଟେ ଘନା ବନେଇଦେଲି ଗୁଟେ ଲୋକ୍, ଶଙ୍ଖ ବି ମାନେ ମୋର୍ ଦେହେରେନ୍ ବି କେତେଟା ବନେଇ ଲାଗଲେ।
ତାର୍ପରେ ଏଟା ଆନ ହେଲେ ବାଟି ଲାଗ୍ସି ବେଲି, ତାପରେ ବାଟି ବି ଲାଗଲି କିନି, ଫେର୍ ରାନ୍ଧା ବଟା ବି କରବାର୍ ଥିଲା। ତ ଫେର୍ ବାଟି ଲାଗଲି, ନାଇଁ ବନେଇ ଲାଗଲି ନା, ଲାଷ୍ଟଟା ଟିକେ ବନା ହନା ତମେ ବେଲି, ଆର୍ ମୁଇଁ ପଲେଇ ଆସିଲି ଘରକେ। ଆରୁ ଇଟା କପଡ଼ା ତା ସବୁ ନେସି, ଶୁଖେ ଶୁଖା ଦେମି, ତାର୍ପରେ ଶାଗ୍ ବାଛମା।
ତ ଏବେ ଭାଜି ବାଛିମି, ତିଲେ ଭାଜି କେତେ ମସ୍ତ ପୁରା ଆଣିଛନ୍ ତିଲେ ଭାଜି। ଆର୍ ମତେ ବହୁତ ପସନ୍ଦ, ଭାଜିରୁ ବି ବେଶୀ ପସନ୍ଦ ଲାଗ୍ସି ମତେ ତିଲେ ଭାଜି। ଓ ମା, ତ ଏବେ ବାଛମା ଚାଲ। ଖରାତି ବସିକି ମସ୍ତ, ଖରାରେ ମସ୍ତ ଲାଗ୍ସି ଲେକିନ୍।
ଚୌକିଟେ ଆନଲି, ପକାଲି, ବସ୍ମି ଆର୍ ଆରାମସେ ପୁରା ଖରାରେ କେତେ ମସ୍ତ ଖରା ଦଉଛେ। ତ ଭାଜି ବାଛି ପକାମି, ତେଲି ଭାଜି ବାଛି ପକାମି। ଆରୁ ମତେ ତ ବହୁତ ପସନ୍ଦ, ଆରୁ ମତେ ପଖାଲ୍ ସାଙ୍ଗେ ସବସେ ବେଷ୍ଟ ଲାଗ୍ସି। ହେଲେ କେଁ କରବ, ଆଜି ସୁରେ ସୁରେ କିନି ମୁଇଁ ଭାତ୍ ବନେଇଦେଲି, ମତେ ଟିକେ ମନ୍ ଦୁଃଖ ହେଇଗଲା। ତ ଇଟା ଅଂଶିକା ଆସ୍ଲା, ତାର୍ ଚୁଟି ଖୁଲି ଦେଇକରି ତାହାକେ କହୁଥିଲି, ତ ଚୁଟି କାହିଁ ଗଲା, ତ ଚୁଟି କାହିଁ ଗଲା ବୋଲିଥିନି। ସେ ରବଡ଼କେ କାହିଁ ପକେଇ ଦେଇକରି ଆସ୍ଲା। ତ ସେ ରବଡ଼ ଫିର୍ ବେଟି ଆନ୍ଲା ଆରୁ ବେଟି ଆନୁଥିଲା। ତ ମୁଇଁ କହିଲି, ଯା ପାନିଆ ବି ଆନିକରି ଆସିବୁ, ତତେ କୁରି ଦେବି ବେଲି। ତ ସେ ଯାଇଛେ ପାନିଆ ଖୁଜବା ଲାଗି, ଆରୁ ସେ ଫେର୍ ତାହାକେ ତ କିଛି ମିଲେ ନାଇଁ, ଆର୍ ନାକେ କାନ୍ଦବା ଏଖା ସବୁବେଲେ ଏନ୍ତି କଥା ତାର୍ ଚାଲିଥିସି ନା, ତାର୍ କାନ୍ଦି, ତାର୍ ନାକେ ପୁରା କାନ୍ଦି, କିଏ ଜାନି କେନ୍ତା କର୍ବା ବଡ଼୍ ହେଲେ ଯେ। ଏନି ଟାଇମ୍ ରାତି ବି ଶୁଇଥିବା କିନି, ରାତି ହଉ ଦିନେ ହଉ, ଯେତେବେଲେ ବି ଶୁଇଥିବା, ଉଠୁନ୍ ଥାପ୍କେ କିନି ପହେଲା କାନ୍ଦବା ସେ, ଆଖେ ଆଁଖ୍ ଉଘ୍ରାବାର୍ ଆଗରୁ କାନ୍ଦବା। ତ ଇଟା ସେ ଆସ୍ଲା, ଚଖୁ ଆନିକରି ଆସ୍ଲା ବୋଧେ, ଏନ୍ତା ଲାଗୁଛେ ମତେ। ତ ପାନିଆ କାଏଁ କଲୁ ବୋଲି କହିଲି ଯେ ସେ ପାନିଆ ଫେର୍ ଆନି ଯାଏସି ମୁଇଁ, ହେନ୍ତା ହେଲେ ଆନିକରି ଆସୁଛେଁ, ତୁଇ ନାଇଁ ଯା, ନାଇଁ ଯା ବୋଲିଥିଲା। ତ ହଁ ଯା, ମୁଇଁ ଅଛେଁ, ତୁଇ ଯା ଆନିକରି ଆସ୍ବୁ ବେଲି, ଆରୁ ମୁଇଁ ବାଛୁଛେଁ। ତ ତାହାର ମୁଡ଼ର୍ ବାଲ୍ କିନି ଯେତେ ଚୁଟି ବାନ୍ଧି ଦେଇଥିଲେ ମସ୍ତ ହଉଛେ, ଲେକିନ୍ ଚୁଟି ନାଇଁ ବାନ୍ଧିଲେ କିନି ପୁରା ଝାପୁଡ଼ ଝାପୁଡ଼ ହେଇଯାଉଛେ ମୁହୁଁ, ପୁରା ଅବସ୍ଥା ଲାଗ୍ସି ବୋଲ ତ ଭଲ୍ କ୍ଲିନ୍ କ୍ଲିନ୍ ନାଇଁ ଲାଗେ। ତ ହେଥିର୍ ଲାଗି ତାହାକେ ଚୁଟି ବାନ୍ଧି ଦେଇଥିସି ଯେ ସେ ନାଇଁ ରହେ, ତାର୍ ଚୁଟି ନାଇଁ ରହେ ରେ ବୁଆ, ସେ ଖାଲି ଘିଚି ପକଉଥିସି। ଆର୍ ଦେଖ, ଭାଜି ବାଛଲି ମାନେ ହସ୍ ଆସ୍ଲା, ଆରୁ ସେ ଖଉଛେ। ଆରୁ ମୁଇଁ ଇଟା ଅଂଶୀକେ ଟିକେ ଚୁଟି ବାନ୍ଧି ଦେସି। ଦିନକ 15 ଥର ତ ତାହାର୍ ଚୁଟି ବାନ୍ଧବାରେ ହିଁ ମୋର୍ ଟାଇମ୍ ପଲେଇ ଯାଉଛେ, କାଁ କରବ। ପୁରା ଛୋଟ୍ ଛୋଟ୍ କରି ଯେତେବେଲେ ବାଲ୍କେ କାଟିଦେମି ନାଇଁ କାଁ, ଚୁଟି ବାନ୍ଧି ନାଇଁ ପାରବା, ପଫ୍ ବନେଇ ନାଇଁ ପାରବା। ଏବେ ଶୁନୁଛେ ବି, ଯେତେବେଲେ ମୁଇଁ ଭଏସ୍ ଓଭର୍ ଦଉଛେଁ ଶୁନୁଛେ। ଦେମି ସବକେ ଚଞ୍ଚନା କରି କାଟି ନାଡ଼ୁ ମୁଡ଼୍ କରି ଯେ ସେତେବେଲେ କାନ୍ଦୁଥିବା ବସିକରି, ଆର୍ ପଫ୍ ବି ନାଇଁ କରି ହେଇପାରେ, ଚୁଟି ବି ନାଇଁ କରି ହେଇପାରେ, କିଛି ବି ନାଇଁ କରି ହେଇପାରେ। ହେତେବେଲେ ଭଲ୍ ଲାଗ୍ବା ଇଟାକେ। ତ ଫେର୍ ବାନ୍ଧିଦେଲି, ଫେର୍ ତାହାକେ କହିଲି, ଯା ପନିଆ ଘାଏ ନେଇକରି ରଖିଦେ ବୋଇଲି। ସେ ରଖିଦେଇକରି ଆସ୍ଲା। ଆର୍ ସେ କହୁଥିଲା, ମୁଇଁ ଶାଗ୍ କାଟ୍ମି ମା ଗୋ, ମୁଇଁ ଶାଗ୍ କାଟ୍ମି। ତ ମୁଇଁ ତାହାକେ କହୁଥିଲି, ତୁଇ ନାଇଁ କାଟ୍ନା ବେଟା, ବଡ଼୍ ହେଲେ କାଟ୍ବୁ ବୋଲିକରି କହେଲେ, ମୁଇଁ କେବକେ ସେ ଶିଖ୍ମି, କେବକେ ସେ ଶିଖ୍ମି ବୋଲୁଥିଲା। ଯେ ତୋର୍ ଶାଶ୍ ଘର୍ ଯିବାର୍ ଅଛେ, ଟାଇମ୍ ଲାଗ୍ବା, ତ ତୁଇ ତୋର୍ ଶାଶ୍ ଘର୍ ଯିବାର୍ ଆଗ୍ରୁ ଶିଖି ପକାବୁ ବୋଲି ତାହାକେ ମୁଇଁ ଏନ୍ତା କହୁଥିନି। ତ ଇଟା ଦେଖନ୍, ମୁଇଁ ବାଛି ସାର୍ଲି। ଇଟାକେ କହେସନ୍ ତେଲି ଭାଜି। ଆପଣମାନଙ୍କର୍ ସାଇଡ଼୍ କାଣା କହେସନ୍ ଯେ ମତେ କମେଣ୍ଟରେ ନିଶ୍ଚୟ ବତାବେ। ଆମର୍ ସାଇଡ଼୍ ତ ତେଲି ଭାଜି କହେସନ୍। ତ ଯାଏସେ ମୁଇଁ ଧୁଇ ଆନ୍ସି, ତାପରେ ଯାଇକରି ଦେଖଉଛେଁ ରାନ୍ଧବାଟା। ତ ଇନ ଦେଖି ପାରୁଥିବେ, ମୁଇଁ ପାତଲଘଣ୍ଟା ଭାଜିଦେଲି ନା, ଆରୁ ମୁଇଁ ଇନ କାଣା ଗୁଟେ ସିଆପା ହେଇଗଲା, ଗୁଟେ ମତେ ଫୋନ୍ ଆସ୍ଲା, ମୋର୍ ବଡ଼୍ ଦାଦାର ଫୋନ୍ ଆସ୍ଲା। ତ ତାଙ୍କର୍ ସାଙ୍ଗେ କଥା ହେବାର୍ ଭିତରେ ସିଆପା ହେଇଗଲା। ଆରୁ କାଣା ସିଆପା ହେଇଗଲା, ମୁଇଁ ଆପଣମାନଙ୍କୁ ବତଉଛେଁ ଆଗ୍କେ ଆଗ୍କେ। ଦେଖ, ମୁଇଁ ପହେଲା ଇନ ତେଲି ଭାଜିରେ କିନି ପିଆଜ୍ ନାଇଁ ଦେଲେ ବିଲକୁଲ୍ ବି ସ୍ୱାଦ୍ ନାଇଁ ଆସେ। ତ ସେ ମୁଇଁ କାଣା କଲି, ତେଲି ଭାଜିରେ ପିଆଜ୍ ନାଇଁ ଦେଇକରି ମିର୍ଚା ଦୁଇଟା ଖୁଟିଦେଲି। ତାପରେ ପାତଲଘଣ୍ଟା ଯେନ୍ତା କି ମୁଇଁ ଭାଜି ଶାଗ୍ ବି କେବେ କେବେ ରାନ୍ଧସି, ତ ସେ ବତରେ ଦେଲି। ଆରୁ ପାତଲଘଣ୍ଟାକେ ମସ୍ତ ପୁରା ଭାଜୁଛେଁ, ଭାଜୁଛେଁ, ଭାଜୁଛେଁ। ତାପରେ ଯେତେବେଲେ ଫୋନ୍ କାଟ୍ଲି କିନି, ତ ସେତେବେଲେ ଦେଖ୍ଲି ଯେ ମୁଇଁ ପିଆଜ୍ ତ ଦେବାର୍ ନାଇଁ, କେନ୍ତା ସ୍ୱାଦ୍ ଆସ୍ବା ବେନି। ତାର୍ ପରେ ଫେର୍ ଘାଏ ପିଆଜ୍ ଦେଇକରି ରାନ୍ଧ୍ମି ପଛେ ବେନି। ଆଜି ଦୁଇଥର ପର୍ଜନା ଲାଗିଗଲା, କେଜାନି କେନ୍ତା ଲାଗ୍ବା ତୁନ୍ ଯେ ମୁଇଁ ବି ନାଇଁ ଜାନେ। ତ ସେ ମତେ ଫୋନ୍ କରିଥିଲେ, ତୋର ଯେନ୍ ମୋର୍ ବଡ଼୍ ବାପା ଖରାପ୍ ହେଇଗଲେ କିନି, ତ ଝିଲି ଆସ୍ବୁ କାଁ ବୋଲି କହୁଥିଲେ, ମଙ୍ଗଳବାର ଦିନ ଆସ୍ବୁ କାଁ ବୋଲିଥିଲେ। ତ ମୁଇଁ କହିଲି, ନାଇଁ ଦାଦା, ମୁଇଁ ନାଇଁ ଯାଏଁ, ଆର୍ ଯଦି ମୁଇଁ ଯିମି ବେଲେ ସମସ୍ତେ ତମ ଘର୍କେ ହିଁ କହେବେ ଯେ ତମ ଘରେ ହିଁ ଭଗେଇଛ, ସେଥିର୍ଲାଗି ତମ ଘର୍କେ ଆସ୍ଲା ବୋଲିକରି, ଆର୍ ବାଟ୍ ନାଇଁ ଚଲେଇ ଦିଅନ୍। ଆର୍ ମୋର୍ ବାପା ତ ଜାନିଛନ୍, ଏକ୍ ମୁରୁଖ୍ଟା, କିଛିଟା ବି ଏକ୍ ମୂର୍ଖିଆଟା, କିଛିଟା ବି ନାଇଁ ବୁଝନ୍, ଆରୁ ସେ ତାଙ୍କର୍ ମନରେ ଯେନ୍ତା ଆଏସି ସେମାନେ ସେନ୍ତା ହିଁ କରସନ୍। ତମର୍ କଥା ବି ନାଇଁ ବୁଝନ୍ କି ମୋର୍ କଥା ବି ନାଇଁ ବୁଝନ୍, କିଛି କଥାକେ ବି ନାଇଁ ବୁଝନ୍। ସେ ଯେନ୍ତା ତାକର୍ ମନେ ଆସ୍ଲେ ସେଟା ହିଁ କରବେ। ଆର୍ ସବୁଦିନ୍କେ କହୁଥିବେ ଯେ ତମ ଘରେ ହିଁ ଭଗେଇଛ, ହେଥିର୍ଲାଗି ତମ ଘର୍କେ ଆସ୍ଲି, ତମ ଘରେ ହିଁ ଭଗେଇଛ, ହେଥିର୍ଲାଗି ତମ ଘର୍କେ ଆସ୍ଲି ବୋଲି କହୁଥିବେ। ମୁଇଁ କାଏଁଯେ ଯିମି ଆର୍ କାଏଁଯେ କଥା ଶୁନା କର୍ମି? ସମସ୍ତେ ତ ହେନ୍ତା କହୁଛନ୍ ଯେ ଆସ ଆସ, ଆସ୍ବୁ, ଆମର୍ ହେଟା ଦିନ ଆସ୍ବୁ, ଆମର୍ ସେଟା ଦିନ ଆସ୍ବୁ ବୋଲିକରି। ହେଲେ ମୋର୍ ବାପାକେ ହିଁ ଡରିକରି ମୁଇଁ ନାଇଁ ଯିବାର୍। ତ କାଏଁ କେନ୍ତା ହେଲେ ଯିମି ଆରୁ କେନ୍ତା ହେଲେ ସୁନାମି? ଆରୁ ଯଦି ଯିମି ବେଲେ ବି ମୋର୍ ବାପା ମତେ ଏକ୍ସେପ୍ଟ ତ ନାଇଁ କରନ୍, କାରଣ ମୁଇଁ ୟୁଟ୍ୟୁବ୍ରେ ବି ଆଗ୍ରୁ ଭାଷଣ ଦେଇ ସାରିଛେଁ ମୋର୍ ଲଭ୍ ଷ୍ଟୋରିକେ ନେଇକରି, ଯେନ୍ଟାକି ମୋର୍ ବାପାର୍ କାନ୍ ତକ୍ ଏବେ ତକ୍ ପହଞ୍ଚି ହିଁ ଯାଇଥିବା ନା। ତ ମୋର୍ ଲଭ୍ ଷ୍ଟୋରିକେ ନେଇକରି ଯେନ୍ ଭାଷଣ ଦେଇଛେଁ, ତ ସେନୁ ସେ ଆର୍ ଅଧିକା ବି ରାଗ୍ ହେଇଯାଇଥିବେ। ଏକ୍ରେ ତ ଭଲ୍ ପାଇକରି ଭାଗ୍ଲା ଭାଗ୍ଲା, ଫେର୍ ଲଭ୍ ଷ୍ଟୋରିକେ ନେଇ କରି ଯେନ୍ ଚର୍ଚ୍ଚାରେ ଚର୍ଚ୍ଚା କରୁଛି ଯେ କହ ନେନା ବୋଲିକରି। ମୋର୍ ବାପା ମାନେ ଇଟା ଟିକେ ନାଇଁ ବୁଝନ୍। ପାଠ୍ ଶାଠ୍ ପଢ଼ିଥିଲେ କାଁ କର୍ବ, ଚାକିରି ବାକିରି କରୁଥିଲେ କାଁ କର୍ବ, ହେଲେ ଇ ସବୁ ଜିନିଷ୍କେ ନାଇଁ ବୁଝନ୍। ଆର୍ ମୋର୍ ବାପା ଟିକେ ଏକ୍ ମୁର୍କିଆ ଲୋକ୍। ଆରୁ କାଏଁ ଯେ ମୁଇଁ ଏନ୍ତା କହୁଛେଁ, ସେ ବୁଝିଥିଲେ କି ନି, ଗୁଟେ ଛୋଟ୍ ଛୁଆ ବାଗି, ଯେନ୍ତା ଛୋଟ୍ ଛୁଆ ଯେନ୍ତା କଲି ଅଝଟ୍ କର୍ସି ନାଇଁ, ପୁରା ସେନ୍ତା ମୋର୍ ବାପା। ବୁଝିଥିଲେ କେତେ ଭଲ୍, ଆରୁ ନାଇଁ ବୁଝିଲେ ଯେନ୍ତା ଆମେ ଛୋଟ୍ ଥିଲା ବେଲେ ଯେନ୍ତା ନାଇଁ କାନ୍ଦି କାନ୍ଦି ଘୁମଣ୍ କର୍ସନ୍ ଆମର୍ ଆଈ ବଂଶିକା, ତ ହେନ୍ତା ମୋର୍ ବାପା ବି ହେନ୍ତା। କେଁ କର୍ବ, ମାନେ ସେ କଥାରେ ପିଆର୍ ଆସ୍ବା କି ରାଗ୍ ଆସ୍ବା କି ଟେନସନ୍ ହେବେ କହନ୍। ତ ସେଟା ଆରୁ ଗୁଟେ ଛୋଟ୍ ଛୁଆ ବାଗି ବିହେଭ୍ ବି କରସନ୍। ଆରୁ ଯେତେବେଲେ ମୁଇଁ ଛୋଟ୍ ଥିଲି କିନି, ମୋର୍ ପାପଡ଼୍ ମନ୍କେ, ବଡ଼ି ମନ୍କେ ଖାଇଦିଅନ୍ ଆର୍ କିନି ମୋର୍ ମା, ଆମ୍ମା ଖାଇଦେଲା ଝିଲି, ମୁଇଁ ନାଇଁ ଖାଇ ବୋଲି ମୁଇଁ ବି ସତ୍ କରେ ଯେ ମୋର୍ ଆଈ ମା ଖାଇଦେଲା ଦେବତା ହେଇକରି, ମାନେ ଡୁମା ହେଇକରି ବୋଲି ଭାବେ। ତ ଇନ ଦେଖିପାରୁଥିବେ, ମୁଇଁ ଶାଗ୍କେ ବସେଇଦେଲି, ତ କେତନି କେତେ ପୁରା ପାଏନ୍ ପଛରି କରି ସେ ଶାଗ୍ ପୁରା ଅଧା ହେଇଗଲା, ଆରୁ ହେଇଗଲା ନା, ପୁରା ସିଝିଗଲା ନା, ଆର୍ ପାଏନ୍ ପୁରା ଅଣ୍ଟିଗଲା ନା। ତ ଟେଷ୍ଟି ବହୁତ୍ ଲାଗୁଥିଲା। ଦୁଇଥର ପରଝିଲେ ବି କାଁ କର୍ବ, ହେଲେ ଟେଷ୍ଟି ଲାଗୁଥିଲା। ବୋଧେ ବହୁତ ଦିନ ପରେ ଖାଇଲି ଯେ ହେଥିର୍ ଲାଗି ଟେଷ୍ଟି ଲାଗୁଥିଲା କି ସତ୍ କେ ସତ୍ ତୁନ୍ ଟେଷ୍ଟି ହେଇଥିଲା ଯେ କିଏ ଜାନି। ହେଲେ ମତେ ବହୁତ ପସନ୍ଦ, ସେଥିର୍ ଲାଗି ଫେର୍ ଟେଷ୍ଟି ଲାଗୁଥିଲା, ଲେକିନ୍ ଭଲ୍ ଲାଗୁଥିଲା। ମୁଇଁ ତ ସବୁ ମାନେ ଅଧା ଶାଗ୍ ତ ମୁଇଁ ହିଁ ଖାଇଦେଲି, ଆରୁ କେଁ କର୍ବ। ତ ଇନ ସରିଗଲା ଆମର୍ ରନ୍ଧାବଟା, ଆରୁ ଯିମା ଖାଇ। ଆର୍ ଖାଇ ପିଇ ସାରିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ଚାଲନ୍, ମୁଇଁ ଖାଇ ଯାଏସିଁ, ତାପରେ କଥା ହେଉଛେ।
ଧନୁଯାତ୍ରା ଦେଖି ଯିମା କାଏଁ? ହଁ।
ଯିମା ହୋ।
ଯିମା ହୋ।
ତମକେ ସେ ମୁଇଁ କେନ୍ ବାଟ ନେବା ଦେଖ ତ।
ଯେ କାଣା ସବୁ ଘିନି ଦବ?
ହଁ।
କାଣା ସବୁ ଘିନି ଦବ?
ଗାଡ଼ି ମଟର।
ହେଲିକପ୍ଟର ଗୁଟେ ଘିନି ଦବା, ଯେନ୍ତି ମୁଇଁ ବସ୍ମି ଆର୍ କିନି ଉଡ଼ମି।
ହେଲିକପ୍ଟର ଘିନି।
ଏ ଫ୍ରେଣ୍ଡସ୍, ଖାଇ ଖୁଆ ସାରଲୁ ନା ଏବେ ବୋଲେ ତ। ଆରୁ ବାଲ୍ ଧୁଇଲି କିନି ବହୁତ ଅବସ୍ଥା ଲାଗୁଥିଲା, ସେଟା ବସିଛେଁ ଖରାରେ ଟିକେ ଶୁଖୁ ବୋଲି। ଆରୁ କାଣା ତାଲେ ଘର୍ ଯାଏସି, କଥା ହେମି। ଭେଟି ଆସିଛେ ଆମେ ଗୁଟେ ନାଇଁ କହନ ବେର୍ ବାଟେ। ଚୁରା ପିରାତି ଲାଗିଛି ମତେ, ଆଉ ଦିଶୁ ନାହିଁ କିଛି, ହାୟ ମୁଁ କରିବି କେମିତି? ବାଟ ଦେଖୁଛେ, ନାଇଁ ଆସିବାର ତାର। ଆସିଲେ ଆସିଲେ। ଗିଫ୍ଟରେ କାଣା ଆନିଛନ୍ ଦେଖ। ନିଜର ଲଭର କି ଯଦି ଭେଟି ଆସିଲେ ଫୁଲ୍ ଆନିକରି ଆସନ୍। ଗିଫ୍ଟରେ କିଏ ଦେସି?
ଏ ଗୋପା ଫୁଲ ଗୋଟେ ଥିଲା, ଯା ତମକେ ଦେବି ବୋଲୁଥିଲି ଆଜି। ମୁଇଁ ବି ଜାମ ଗୋଟେ
ଜଏନ୍ ଯାଅ, ହେନ୍ ଯାଅ, ବେର୍ ତୋରା ନୁକି ନୁକି ଭେଟୁଛୁ। ନାଇଁ କହ ନା। କାରନାମା ଯେନ୍ତା କରୁଛୁ। ଆମର୍ ବୋହୁ ଆର୍ ମୁଇଁ ଦି ଏନ୍ତା ନୁକି ନୁକି ଭେଟୁ ଭେଟୁ। ସେ କିନି ବାଲ୍ଟି ଗୋଟେ ଧରବାରୁ ମୋର୍ ମା ଗୁଏଲ୍ ଦିଏ।
କାହାର ସାଙ୍ଗେ ସଙ୍ଗ ନାଇଁ କରି ଦଉଥାଇ, ଟୁକିଲ୍ ଲୋକର୍, ଭୁଆସନ୍ ଲୋକର୍, କାହାର ସାଙ୍ଗେ ବି ନାଇଁ। ତ ଆମେ ଖୁବ୍ ଦିନ କଥା, ଖୁବ୍ ଦିନ କାଣା, ଆମେ ଦିନେ ବି କଥା ନାଇଁ ହେଇକି ରହି ନାଇଁ ପାରୁଥାଇ, ଏତେ ଆମର୍ ଭିତରେ ସମ୍ପର୍କ ଘେରା ଥିଲା। ଆଉ ଯଦି ପିଲା ହେଇଥିଲେ ବିହା ହେଇ ପକେଇଥିତି ମୁଇଁ, ସତ୍ କହିଲେ। ବସ୍ ପିଲା ନାଇଁ ହେନି ବୋଲି। ତ ଆମର୍ ଗୁଲାପ ଗଛଟା ବି ଆନିକରି ଜଗେଇଛନ୍।
ହଁ,
ତ ଲୋକ୍ ଆସିଲେ ଟିକେ ବନ୍ଦ କରିଦେନି ମ୍ୟାଡ଼ାମ୍। ହେଁ? ହଁ, ଗୁଲାପ ଫୁଲ, ମୋର୍ ଗଛର ଫୁଲ ଦେ ମତେ ପ୍ରପୋଜ କରବେ। ତମେ ଆର୍ ତମର ସମାନ ଜାନିଛ ତ। ସେ ବି ବାଲ୍ଟି ଗୋଟେ ଧରିକରି ଆସ୍ବା ମୋର୍ ବୋହୂ, ଆର୍ ମୁଇଁ ବି ବାଲ୍ଟି ଗୋଟେ ଧରିକରି ଯିମୁ, ଆର୍ ଚୁଆଁ ଖଣେ ବସ୍ମୁ, ଆର୍ ଦୁଇ ଲୋକ୍ କଥା ହେମୁ। ଚୋରି ଚୋରି ଭେଟୁଥିନୁ ସେତେବେଲେ। ଏମାନଙ୍କର ସାଙ୍ଗରେ ହେନ୍ତା ଯେ ସେଟା ସେନୁ କମ୍।
ଆଉ ଦୁଇ ଲୋକ ଏକା ସାଙ୍ଗେ ଜାମ୍ ଖାଉଛୁ, କେନ୍ତା ବଢ଼ିଆ ଲାଗୁଛି।
ଖୁବ୍ ମିଠା ଲାଗୁଥିବା।
ଏହେଲା ଏହେଲା ହେଲେ ହେଲେ ହେତିକି ଭିଟାମିନ୍।
ପୁରା ଯେ।
ଗଲେ ବି ଜାମ୍ ତୋଳି ଦେବି, ଖାଇବା। ଅଛି ନା ଜାମ୍।
ଯେ ହେନକୁ ଗଲେ ତୁଲି ଦବ ଯେ ଖାଇମି ଯେ।
ସାଙ୍ଗେ ସାଙ୍ଗେ।
ଗଲେ ତ।
ଯିବ ଯେ।
ହେ ବିହା ଦିନ ତ ଯିମି, ପଛକେ କେନ୍ ଦେଖିଛେ?
ତିଖାଲି ଗଲେ ତ ମୁନା ସାଙ୍ଗେ।
ତିଖାଲି ଡ୍ୟାମ୍ ତ ଯେନ୍ ନଉଛନ୍ ତମର ଦାଦାଜି କହନି।
ଆମ ବାଜିବ। ସଙ୍ଗେ ଯିମି।
ଫୋନ୍ କରମି, ଆନି ଆସବ।
କହିଦେବି ତ ଆନି।
ହୁଁ।